ତାଙ୍କୁ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରାଯାଇଛି, ଆପଣ ଓହ୍ଲେଇ ପଡ଼ନ୍ତୁ ଏବଂ ଓହ୍ଲେଇ ପଡ଼ିବା ପରେ ଆପଣଙ୍କ ସହ ଆପଣଙ୍କୁ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଆଯିବା ପରେ ସେଠାରେ ଆପଣ ନିଜର ଦାବି ପୂରଣ କରିବେ ବା ଯାହା ଦାବି ରଖିଛନ୍ତି ତାହା ଉପସ୍ଥାପନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଯେଉଁ ପ୍ରତ୍ୟାଖ୍ୟାନ ଥିଲା, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେ ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଦେଇଥିଲେ ମୁକ୍ତିକାନ୍ତ ଏବଂ ନିଜ ଉପରେ ଡିଜେଲ ଢାଳି ହେବେ ବୋଲି କହିଥିଲେ। କିନ୍ତୁ ଯେତେବେଳେ ପ୍ରତ୍ୟାଖ୍ୟାନ କରିଥିଲେ, ଯେଉଁ ଅଗ୍ନିଶମ ବିଭାଗ କଥା କହିବା ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ କଥା କହିବା, ସେମାନେ ତତ୍କ୍ଷଣାତ୍ ତାଙ୍କର ଯେଉଁ ରେସ୍କ୍ୟୁ ପ୍ରକ୍ରିୟା ରହିଛି, ତାଙ୍କୁ କେଉଁଭଳି ଭାବରେ ଉପରୁ ଅଣାଯାଇପାରିବ, ସେ ସମସ୍ତ ପ୍ରକ୍ରିୟାକୁ ଏକ ପ୍ରକାର ଆରମ୍ଭ କରିଦେଇଥିଲେ ଏବଂ ତାକୁ ଦେଖି ମୁକ୍ତିକାନ୍ତ ନିଜ ଉପରେ ଡିଜେଲ ମଧ୍ୟ ଢାଳି ହୋଇ ପଡ଼ିଥିଲେ ଏବଂ ଡିଜେଲ ଢାଳିବା ସହିତ ମାଚିସ୍ ଦେଖାଇଥିଲେ ଯେ ଯଦି ତାଙ୍କ ସହିତ କିଛି କେହି ଉପରକୁ ଆସିବାକୁ ଚେଷ୍ଟା କରୁଛନ୍ତି ତ ସେ ନିଆଁ ଲଗାଇଦେବେ। କିନ୍ତୁ ଯେଉଁ କମିଶନରେଟ୍ ପୁଲିସ ଏବଂ ଅଗ୍ନିଶମ ବିଭାଗ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଥିଲା, ତିନି ଆଡ଼ୁ ତାଙ୍କୁ ଘେରା ଯାଇଥିଲା ଏବଂ ତୁରନ୍ତ ତାଙ୍କ ଉପରେ ପାଣି ସ୍ପ୍ରେ କରାଯାଇଥିଲା। ଯେଉଁ ଜେଟ୍ ସ୍ପ୍ରେ ରହିଛି, ସେ ଜେଟ୍ ସ୍ପ୍ରେ ମାଧ୍ୟମରେ ତୁରନ୍ତ ତାଙ୍କ ଉପରେ ପାଣି ସ୍ପ୍ରେ କରାଯାଇଥିଲା, ଯାହାଫଳରେ କି ଡିଜେଲରେ ଆଉ ନିଆଁ ଲାଗିପାରିବ ନାହିଁ। ଅନେକ ମାତ୍ରାରେ ପାଣି ତାଙ୍କୁ ଦିଆଗଲା ପରେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ତାଙ୍କର ରେସ୍କ୍ୟୁ ହୋଇସାରିଛି। ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଛନ୍ତି, ତାଙ୍କୁ ଉପରୁ ନିଜ ଅକ୍ତିଆରକୁ ନେଇଛନ୍ତି। ତ ଯେଉଁ କଥା ମୁଁ କହିଥିଲି, ଆଗେ ତାଙ୍କୁ ପାଣି ମରାଯାଇଥିଲା। ପାଣି ମରାଯିବା କାରଣରୁ ଡିଜେଲରେ ଆଉ ନିଆଁ ଲାଗିପାରିଲା ନାହିଁ। ତାପରେ ସ୍ୱତନ୍ତ୍ର ଟିମ୍ ସାଙ୍ଗେ ସାଙ୍ଗେ ଉପରକୁ ଚଢ଼ିଥିଲେ। ଗୋଟିଏ ଗାଡ଼ି ମାଧ୍ୟମରେ, ଯେଉଁ କ୍ରେନ୍ ରହିଛି ତା ମାଧ୍ୟମରେ କିଛି ଲୋକ ଚଢ଼ିଥିବା ବେଳେ ଯେଉଁ ପିଲାରରେ ସେ ଚଢ଼ିଥିଲେ, ଯେଉଁ ଖୁଣ୍ଟରେ ସେ ଚଢ଼ିଥିଲେ, ସେ ଖୁଣ୍ଟରେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ ଚଢ଼ିଥିଲେ ଏବଂ ଉପରକୁ ଯାଇ ବର୍ତ୍ତମାନ ସମୟରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆପଣ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସିଧାସଳଖ ସେ ରେସ୍କ୍ୟୁର ଦୃଶ୍ୟ ଦେଖାଉଛନ୍ତି। ସେଇ ଯେଉଁ ଜେସିବି ଟାଇପ୍ର ଜିନିଷଟି ରହିଛି, ତାରି ଉପରେ ହିଁ ତାଙ୍କୁ ରଖାଯାଇଛି। କ୍ୟାମେରା ଜୁମ୍ ଇନ୍ ଯଦି କରାଯିବ, ତାଙ୍କ ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଇଏ ସିଧାସଳଖ ଦୃଶ୍ୟ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, କେଉଁଭଳି ଭାବରେ ଏକ ସୁଚିନ୍ତିତ ପ୍ଲାନ୍ କରାଗଲା, ସୁଚିନ୍ତିତ ଯୋଜନା କରାଗଲା, ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଗଲା, ତାଙ୍କୁ ତଳକୁ ଆସିବାକୁ ଅନୁରୋଧ କରାଗଲା, ତାଙ୍କୁ ବାରମ୍ବାର ତାଙ୍କ ସହ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଗଲା, କିନ୍ତୁ ସେ କୌଣସି ପ୍ରକାରେ ରାଜି ହେଉନଥିଲେ ଏବଂ ତଳକୁ ଆସିବାକୁ ମୋଟେ ରାଜି ନଥିଲେ ଯେପର୍ଯ୍ୟନ୍ତ ତାଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳିଛି। ସେ ବ୍ୟବସ୍ଥା ସେ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦେଖାଗଲା ଆବଶ୍ୟକତା ଠାରୁ ଅଧିକା ସମୟ ପର୍ଯ୍ୟନ୍ତ ସେ ରହିଲେ ଏବଂ ଆବଶ୍ୟକତା ଠାରୁ ଅଧିକା ସମୟ ପର୍ଯ୍ୟନ୍ତ ଏଠାରେ ନିଜର ଦାବି ପୂରଣ କରିବା ପାଇଁ ଏଠାରେ ଚଢ଼ି ବସିଲେ, ଏକ ନିଜ ଦାବି ପୂରଣ କରିବା ପାଇଁ ଅଡ଼ି ବସିଲେ, କୌଣସି କାହାର କୌଣସି କଥା ଶୁଣିଲେ ନାହିଁ, କୌଣସି ନିବେଦନ, କୌଣସି ଅନୁରୋଧକୁ ସେ ଶୁଣିଲେ ନାହିଁ। ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ଯେତେବେଳେ କୌଣସି ଆଉ ବାଟ ମିଳିଲାନି, କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବାଧ୍ୟ ହୋଇ ରେସ୍କ୍ୟୁ ଅପରେସନର ଯେଉଁ ପ୍ରକ୍ରିୟା ରହିଛି ତାକୁ ଆରମ୍ଭ କଲେ ଏବଂ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲେ, କେଉଁଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ। କାରଣ ଯେଉଁ ଜାଗାରେ ସେ ଚଢ଼ିଛନ୍ତି ଏକ ଅବାଗିଆ ଜାଗା, ତଳେ ପଡ଼ିଲେ ଜୀବନ ଯିବାର ସମ୍ଭାବନା ରହୁଛି ଏବଂ ଅନ୍ୟପଟେ ହାତରେ ସେ ଡିଜେଲ ଧରିଛନ୍ତି, ଡିଆସିଲି ଧରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯଦି ସେ ଦେହରେ ଡିଜେଲ ଢାଳି ନିଆଁ ଲଗେଇ ଦେଉଛନ୍ତି, ଏକ ବଡ଼ ଧରଣର ଅଘଟଣ ଘଟିବ। ଅନ୍ୟପଟରେ ବାଇଚାନ୍ସ ସେ ତଳକୁ ମଧ୍ୟ ଖସି ପଡ଼ୁଛନ୍ତି। ଅନେକ ଲୁହାର ରେଲିଂ ଗୁଡ଼ିକ ଅଛି, ସେ ଲୁହା ରେଲିଂରେ ତାଙ୍କର ମୁଣ୍ଡ ବାଜି ହେଉ ବା ଯେକୌଣସି ଜାଗା ବାଜି ହେଉ, ତାଙ୍କର ଅନେକ କ୍ଷୟକ୍ଷତି କରିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଜୀବନ ଯିବାର ସମ୍ଭାବନା ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ସାଙ୍ଗେ ସାଙ୍ଗେ କୌଣସି ପଦକ୍ଷେପ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଯାଇନଥିଲା। ଚିନ୍ତା କରାଯାଇଥିଲା, ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, କେଉଁଭଳି ଭାବରେ ସୁରକ୍ଷିତ ଭାବରେ ସୁରୁଖୁରୁରେ ତାଙ୍କୁ ଉଦ୍ଧାର କରାଯାଇପାରିବ, ତାଙ୍କର ଜୀବନ ବଞ୍ଚାଯାଇପାରିବ ଏବଂ ତାଙ୍କୁ ତଳକୁ ଅଣାଯାଇପାରିବ, ସେ ନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ ସେହି ଆଧାରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଜାଲି ରହିଛି, ଜାଲି ଗୁଡ଼ିକ ଚାରିପାଖକୁ ଯେ ସେ ଖୁଣ୍ଟ ତଳେ ବିଛା ଯାଇଥିଲା, ତାକୁ ଧରି ପ୍ରସ୍ତୁତ ହୋଇ ରହିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଅନ୍ୟପଟରେ ଯେଉଁ ଜମ୍ପିଂ ବ୍ୟାଗ୍ ରହିଛି, ବଡ଼ ବଡ଼ ଜମ୍ପିଂ ବ୍ୟାଗ୍ ଯେଉଁ ରହିଛି, ତାକୁ ମଧ୍ୟ ଅଣାଯାଇଥିଲା।